ଭିଡିଓ କହିଲା ବାନ୍ଧ। ଲେଡିସ୍ ପୁରା ଫସାଇ ଦେବି। ଯେ ଅନ୍ୟାୟ ଆମକୁ କରିଛି, ଆମେ ବରଦାସ୍ତ କରିବା ନାହିଁ।
ଏଠି କହୁଛନ୍ତି ମୁଁ।
ତମେ ଏ କଥାଟା ବୁଝିବ ନା ବୁଝିବନି? ବାନ୍ଧିକି ରଖିବି ମୁଁ ଆଜି।
ଏ ଭିଡିଓ ଉଠାଅ, ଭିଡିଓ ଉଠାଅ।
ଭାବୁଛୁ ମାନେ ବାନ୍ଧିକି ରଖିବି। ଅଛି କଥା।
ନା, ଫସାଇ ଦେବି।
ବାନ୍ଧି ତ ଦବା ଆଉ। ସରପଞ୍ଚ ଯେତେ ନ ଶୁଣିବୁ ଆମେ ଶୁଣିବୁ।
କିଏ ଶୁଣିବ କିଏ?
ଭୋଟ ନାହିଁ।
କିଏ ଶୁଣିବ କିଏ?
ସାଇରୁ ଭୋଟ ନାହିଁ।
କିଏ ଶୁଣିବ?
ବିଲକୁଲ ନୁହେଁ, ମାନେ ବୁଝିବ ତ।
ଶୁଣିବ କିଏ?
ପାଣି କିଏ କାଟିବ?
କିଏ ଶୁଣିବ? ପାଣି କାଟ ତୁରନ୍ତ, ପାଣି କାଟ, ପାଣି କାଟ ତୁରନ୍ତ, କାଟ ତୁରନ୍ତ।
ଥାନାରୁ କାଢିଥିଲି।
ଆମେ
ଛାଡ଼ିବାର ନାହିଁ।
ଆମ ବାଲିଆପାଳ ପଞ୍ଚାୟତର ଏଟା ହେଉଛି 7 ନମ୍ବର ୱାର୍ଡ଼ର ପୈଦମ ପୋଖରୀ। ଏଟା ବର୍ଷକୁ ବର୍ଷକୁ ନିଲାମ ଧରାଯାଏ ଏବଂ ନିଲାମର ମୂଲ୍ୟ ମାତ୍ର 90,000 ଟଙ୍କା। ଆମ ବାଲିଆପାଳ ସରପଞ୍ଚ ମଧ୍ୟ ନିଲାମ କରିକି ନେଇଛନ୍ତି। ଇତିମଧ୍ୟରେ ଆମର 2 ମାସ ହେଲା ପୋଖରୀର ପାଣି ବୁଡ଼ିକି ରହିଛି, 40-50 ଘର ବୁଡ଼ିକି ଅଛି। ତା ମଧ୍ୟରେ ଆମର ଜଣକାକୁ ସାପ କାମୁଡ଼ି ଦେଇଛି, ଜଣେ ଇଡ଼ିକର ଅଛନ୍ତି ଜଣ୍ଡିସ୍ ହେଇକି, ଆଉ 2 ଜଣକା ଘର ବୁଡ଼ିକି ସାପ ଭାସିବାରୁ ସେ ଘର ଭଡ଼ା ନେଇକି ଅଛନ୍ତି। ଦୀର୍ଘ 2 ମାସ ହେଲା ଆପଣଙ୍କର ବାଲିଆପାଳ ସରପଞ୍ଚ କିଛି ବୁଝୁନାହାନ୍ତି। ତହସିଲଦାରକୁ ଲେଖିକି ଦେଇଥିଲୁ, ଆର୍ଆଇକି ଲେଖିକି ଦେଇଥିଲୁ, ବିଡ଼ିଓକୁ ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଲେଖିକି ଦେଇଥିଲୁ, ସେ ବି ବୁଝିଲେ ନାହିଁ। ଯାହା ହେତୁ ଆମର ଇନକ୍ୱାରି ପରେ ବି ତହସିଲଦାର ମ୍ୟାଡ଼ାମ କହିଥିଲେ ଯେ ଏଇଟା ନାଳ ଚିରାଯିବ। ତେଣୁ ବାଲିଆପାଳ ସରପଞ୍ଚ ଆଜି ମଧ୍ୟ ଇନକ୍ୱାରି ଅବସ୍ଥାରେ ଆସିଥିଲେ। ଆମେ ତାଙ୍କୁ ପଚାରିବା ହେତୁ ସେ କ'ଣ କହିଲେ ଯେ କଲେକ୍ଟର ମଧ୍ୟ କହିଛନ୍ତି ଯେ ବାଲିଆପାଳ ପଞ୍ଚାୟତ ପୋଖରୀରୁ ପାଣି ବାହାଯିବ ନାହିଁ, ଯାହେତୁ ଏଠି ମଣିଷ ମରିଗଲା ପରେ ପାଣି ବାହାଯିବ। ଏଇଟା କିଏ କହୁଛନ୍ତି? ବାଲିଆପାଳ ସରପଞ୍ଚ କହୁଛନ୍ତି, ବନଲତା ଦାସର ସ୍ୱାମୀ ହେମନ୍ତ ଦାସ। ଆମର ଯେଉଁ 40-50 ଘର ପରିବାର ବାସି ଯାଉଛି କି ହସ୍ପିଟାଲ ଯାଉଛି, ଆପଣ ୟାକୁ ସୁରକ୍ଷିତ ଦିଅନ୍ତୁ।